ଗାଇସ୍, ତ ଆମେ ଯିମୁ ଏବେ କେନକେ? ଗୁପ୍ତେଶ୍ୱର। ତ ଏବେ ଆମେ ଜଗନ୍ନାଥ ମନ୍ଦିର କୋରାପୁଟରେ ଏଣ୍ଟ୍ରି କରିକିରି ଏବେ ଏକ୍ଜିଟ୍ ହେଇଗଲୁ ନା, ଆଉ ବାହାରିଲୁ। ଆଉ ଯେନ୍ ଜଗନ୍ନାଥ ଭଗବାନକେ ଜାଣା ଦର୍ଶନ କରବାର ଥିଲା ସବୁ ପିଲା କଲେ। ଆଉ ଏବେ ଆମେ ଯିମୁ ଗୁପ୍ତେଶ୍ୱର। ଗୁପ୍ତେଶ୍ୱର ଯେନ୍ଟା ଯିମା ସେ ବ୍ଲକଟା ନୂଆଟେ ହେବା। ତ ଚାଲନ୍ ଗୁପ୍ତେଶ୍ୱର ଷ୍ଟାର୍ଟ କର୍ମା ଏବେ ଠାନୁ। ତ ଆମେ ତ ଜର୍ଣ୍ଣି ଚାଲିଲା ନା, ବସିଦେଲୁ ନା। ଆଉ ଏବେ ଚାଲନ୍ ଗୁପ୍ତେଶ୍ୱର ଯିବା ଲାଗି ଆପଣମାନକେ ଟିକେ ଝଲକ ଦେଖାସି। ଗାଇସ୍, ଆମେ ପହଞ୍ଚି ଗଲୁ ଗୁପ୍ତେଶ୍ୱର। ଆଉ ଇଆଡ଼େ କରୁଛନ୍ ଫର୍ ଫର୍। ଆଉ ଏବେ ଚାଲି ଚାଲି ଯିମା। ଚାଲନ୍, ଚାଲବାଟା ଆପଣମାନକେ ଦେଖାସି। ଆଉ ମନ୍ଦିରକେ ଯାଇକିରି ସବୁ ଦର୍ଶନ ଫର୍ଶନ କରିକିରି ଆମା। ଆରୁ ତ ଇନେ କାଣା ଲେଖା ହେଇଛେ, ପ୍ଲାଷ୍ଟିକ ମୁକ୍ତ ପିକନିକ ଚ୍ୟାଲେଞ୍ଜ। ତ ଆପଣମାନେ ଦେଖୁଥିବେ। ଆଉ ଇଆଡ଼େ ଇଂଲିଶରେ ବି ଲେଖା ହେଇଛେ। ତ ଚାଲନ୍ ଆଗେ ବଢ଼ମା। ତ ଏଇଟା ଆମେ ବଢ଼ି ଚାଲିଛୁ। ଆଉ ଇଆଡ଼େ ଦୋକାନ ମାନେ ଅଛି ସବୁ, ଅଲ୍ ଟୋଟାଲ ଦୋକାନ ପୁରା ରହିଛି। ଆଉ ଇଆଡ଼େ ବି ଦେଖିପାରୁଥିବେ ଫେନ୍ସି ସାମାନ, ଏଇଟା ଡୋର ଫୋର ମାଲି ସବୁ ରଖିଛନ୍। ଆଉ ଏଇଟା ଆମେ ଚାଲୁଛୁ। ଆଉ ଚାଲନ୍ ଆଉ ଆଗକେ ଦେଖାମା, ହେନ୍ତା ଦେଖୁଛନ୍ ଆପଣମାନେ। ତ ଆମେ ପହଞ୍ଚିଗଲୁ ଗୁପ୍ତ ଗଙ୍ଗା ସବରୀ ଘାଟ। ଇଆଡ଼େ ଅଛେ, ଏଇଟାକେ କହେସନ୍ ଗୁପ୍ତ ଗଙ୍ଗା ସବରୀ ଘାଟ ବୋଲିକରି। ଇ ନଦୀ ଯେନ୍ ଦେଖୁଛନ୍, ଆମର ଇ ଲେଫ୍ଟ ସାଇଡ୍ରେ ଅଛେ ଓଡ଼ିଶା ଆଉ ରାଇଟ୍ ସାଇଡ୍ରେ ଅଛେ ଛତିଶଗଡ଼। ଆଉ ମଝିରେ ଅଛେ ଗୁପ୍ତେ ଯୋଗେଶ୍ୱର, ଯାର ନାଁ ହଉଛେ ଗୁପ୍ତେଶ୍ୱର ଶିବଜୀ ମନ୍ଦିର। ତ ପିଲାମାନେ ଏବେ ନାଇଁ ଗାଧିଥାଇ, ଏବେ ଗାଧବେ। ଗାଧି ଗୁଧା କରି ସବୁ ଲୋକ ଯିମା ଆଉ ମନ୍ଦିରରେ ଟିକେ ପ୍ରବେଶ କର୍ମା। ଆଉ ଗାଧବାଟା ନେଇ ଦେଖାନା, ଚାଲନ୍ ସବୁ ଆଡ଼େ ବେ ଲଗା ଅଛେ। ଆଉ ଏବେ ଚାଲନ୍ ମନ୍ଦିର ଆଡ଼େ ଟିକେ ଯିମା। ଆରୁ ଏଇଟା ହଉଛେ ଏକ୍ଜିଟ୍ ଗେଟ୍, ଯେନ୍ଟା କି ଇଆଡ଼େ ବାହାରସନ୍। ଆଉ ଉପରେ ବି ଯେନ୍ଟା ଲେଖା ହେଇଛେ ଆପଣମାନେ ଦେଖିପାରୁଥିବେ, ଏଇନୁ ଜୋତା ପିନ୍ଧିକି ଭିତରକୁ ପ୍ରବେଶ ନାହିଁ ବୋଲିକରି ନିଷେଧ ଅଛି। ତ ଚାଲନ୍ ଏବେ ଆମେ ପ୍ରବେଶ ଦ୍ୱାର ବଟରୁ ପଶମା। ତ ଏଇଟା ଆମେ ପଶଲୁ ପ୍ରବେଶ ଦ୍ୱାର ନୁ ଉପରକେ ଯାଉଛୁ, ଯେନ୍ଟା କି ଆମର ଶିବଜୀ ଭଗବାନ ଅଛନ୍ ଉପରେ, ସେନକେ ଯାଉଛୁ। ଆଉ ଯେନ୍ତା ପଶମୁ ଆମେ ପ୍ରବେଶ ଦ୍ୱାରକେ, ହେନ୍ତା ଦାନ ବକ୍ସ ଗୋଟେ ଅଛି ସେନୁ, ସେଟା ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରି। ସେଟା ଗୋଟେ ହେନ୍ତା ଜିନିଷ ଦେଖାବାଟା ନୁହେଁ ସେ। ଆଉ ଏଇଟା ସେନୁ ଜଣେ ଲୋକ ପ୍ରତି 10 ଟଙ୍କା ଦେବାଟା ବାଧ୍ୟ ଏ। ତ ଆମେ ଏଇଟା ଦେଇକରି ଆଇଲୁ ନା, ଆପଣମାନଙ୍କୁ ସେ ଜିନିଷଟା ମୁଁ ଦେଖେଇ ନାଇଁ ପାରି।
ତ ଚାଲନ୍ ଉପରକେ ଆର୍ ଚଢ଼ମା। ତ ଆମେ ଶିବ ମନ୍ଦିର ଦ୍ୱାରକେ ପହଞ୍ଚି ଗଲୁ। ଏଇଟା ହଉଛି ଶିବ ମନ୍ଦିର ଦ୍ୱାର, ଯେନ୍ଟା ଶିବ ଭଗବାନ ରହୁଛନ୍ ଭିତରେ। ଆଉ ଚାଲନ୍ ଏ ଭିତରକେ ଟିକେ ପଶମା। ଆପଣମାନେ ଦେଖୁଛନ୍ ତ ପୁରା କେନ୍ତା ଭିତରକେ ଯିବାକେ ପଡୁଛି। ଭିତରେ ପୁରା ଗୁମ୍ଫା ବାଗିର ହେଇଛେ, ଯେନ୍ତା ମୂଷା ଦ୍ୱାରକେ ନାଇଁ ଯାଏସନ୍ ହେନ୍ତା ଯିବାକେ ପଡୁଛେ। ବଢ଼ିଆ ସୁବିଧା କରେଇଛନ୍, ଯେନ୍ଟାକି ଧରିକିରି ବି ଯାଇପାରବ। ଆର୍ ପାଣି ଫାଣି ବର୍ଷା ଫର୍ଷା ହେଇଥିଲେ ପୁରା ସ୍ଲିପ୍ ହେଇଯାଏସି। ଆଜି ଏତେ ଲୋକ୍ ବି ନେଇ ନା ଯାହାକି ଭିଡ଼ ଥିବେ, ଆଉ ଶିବରାତ୍ରି ଟାଇମ୍ରେ ବହୁତ ଭିଡ଼ ରହେସନ୍। ତ ଆମେ ହେନ୍ତା ଦିନେ ଆଗେ ଗୋଟେ ଯାଇଥିଲୁ, ତ ବୁଲବା ଲାଗି ପଳେଇ ଆସିଥିଲୁ। ତ ଚାଲନ୍ ଭିତରକେ ପଶମା। କ୍ୟାମେରାକେ ଆମକେ ଅଫ୍ କରିଦିଅ ବୋଇଲେ, କାଏଁଥିର୍ ଲାଗି ବୋଇଲେ କ୍ୟାମେରା ସେନ ଏଲାଉ ନାଇଁ ସେ। ଯଦି କ୍ୟାମେରା ଦେଖାଇବ ଲିଙ୍ଗକେ ବୋଇଲେ ଫାଇନ୍ ଅଛେ 1000 ଟଙ୍କା, ସେଥିର୍ ଲାଗି ସେନ ଆପଣମାନକେ ଦେଖେଇ ନାଇଁ ପାରି। ତ ଚାଲନ୍ ଆମେ ଏଇଟା ବାହାରୁଛୁଁ, ଉପରକେ ଯାଉଛୁଁ ସାଙ୍ଗମାନ ସାଙ୍ଗେ। ତ ଚାଲନ୍ ଆଗେ ଆର୍ ଦେଖନ୍। ଭିଡ଼ିଓ ଜଲ୍ଦି ଜଲ୍ଦି ବନେଇବାରେ ମୁଇଁ ସରି ମାଗୁଛେ। ଚାଲନ୍ ତ ଏଇଟା ଆମେ ଉତରି ସାରିଲୁ ଆଉ ତଲକେ ଯାଉଛୁଁ, ତଲେ ପହଞ୍ଚିଗଲା। ଆଉ ଆମକେ ଟାଇମ୍ଟା ଭଲସେ ନାଇଁ ମିଲି, ସନ୍ଧ୍ୟା ବି ହେବାର ଉପରେ ବି ଥିଲା ନା, ସେଥିର୍ ଲାଗି ମୁଇଁ ଆରି ଆପଣମାନକେ ଭଲ୍ ଜିନିଷ୍ ମାନେ ଦେଖାଇ ନାଇଁ ପାରଲି। ଆଉ ଏତେ ସର୍ଟକଟ୍ରେ ହେନ୍ତା ବନେଇ ଦେଇଛେଁ ବ୍ଲଗ୍ଟା। ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରବେ ଆରୁ ମତେ ଜଣାବେ। ଆରୁ ଆଉ ଗୋଟେ କଥା, ଇନେ ଗୋଟେ ପ୍ରଥମ ଦ୍ୱାର ଅଛେ, ଆପଣମାନକେ ଆଗରେ ନାଇଁ ଦେଖେ। ଏଇଟା ହଉଛେ ସେଟା ପ୍ରଥମ ଦ୍ୱାର, ଯେନ୍ଟାକି ପ୍ରବେଶ କଲା ପରେ ଫାଷ୍ଟରେ ଆଇବା ବେଲେ ହିଁ ପଡ଼୍ସି ଏଇଟା। ତ ଏଇଟା ଆପଣମାନକେ ନାଇଁ ଦେଖାଇଥି, ମୁଇଁ ଏବେ ଦେଖଉଛେଁ। କାଏଁଥିର୍ ଲାଗି ମୁଇଁ ଆପଣମାନକେ ଆଗନୁ କହିଲି କି ହରବରରେ ଥିଲୁ ଆଉ ଗୋଟେ ଜାଗା ଯାଇଥିଲୁ, ତ ସେଥିର୍ ଲାଗି ହେନ୍ତା ହେଲା। ତ ଚାଲନ୍ ଏବେ ବାହାରିମା, ଆମର ବୁଲେରୋ ପାଖେ ପଲାଇମା। ଆଉ
ଫାଇନାଲି ସାଙ୍ଗମାନେ ସରେଇଦେଲୁ ଆମେ ଗୁପ୍ତେଶ୍ୱର ବୁଲା, ଆଉ ଜଲ୍ଦି ଜଲ୍ଦି ହେଇଗଲା। ଆଉ ଜଲ୍ଦି ଜଲ୍ଦି ହେବାର କାରଣ ହେଲା କି ଆମକେ ଟାଇମ୍ ନାଇଁ ମିଲି, ତ ଆମେ ବେଶୀ ଦୂର ଯିବାର ଅଛି, ରାତି ହେଇଯିବା, ସେଥିର୍ ଲାଗି ଆମେ ସରେଇଦେଲୁ ଜଲ୍ଦି ଜଲ୍ଦି। ତ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରବା ନାଇଁ ଭୁଲବେ। और मिलते हैं जल्दी नेक्स्ट ब्लॉग पे। Bye bye.